ସାଙ୍ଗମାନେ, ଝିଅମାନେ ତ ପ୍ରାୟତଃ ସବୁ କଥାରେ ଡରନ୍ତି, ସବୁ କଥାରେ କାନ୍ଦି ପକାନ୍ତି। କିନ୍ତୁ ଗୋଟେ ପୁଅ କଥା ତ ଆପଣମାନେ ଜାଣିଥିବେ, ସ୍ପେଶିଆଲି ଯେଉଁମାନେ ପୁଅ ହେଇଥିବେ। ଆଚ୍ଛା, ଆପଣମାନେ ତ ନିଶ୍ଚୟ ଜାଣିଥିବେ, ଆପଣ ନା ତ ଜଲ୍ଦି ଡରନ୍ତି, ନା ତ ଜଲ୍ଦି କାନ୍ଦନ୍ତି। କିନ୍ତୁ ଗୋଟେ ପୁଅ କେତେବେଳେ ଡରେ, ସେ କେତେବେଳେ କାନ୍ଦେ, କହିବି। ପୁଅମାନେ ସାଧାରଣତଃ ଜଲ୍ଦି ଡରନ୍ତିନି, ଜଲ୍ଦି କାନ୍ଦନ୍ତିନି, କିନ୍ତୁ ସେମାନେ ଯାହାକୁ ଅତି ଭଲ ପାଉଥିବେ, ଯେମିତିକି ବାପା ମା ଅଥବା ପ୍ରେମିକା କିମ୍ବା ସ୍ତ୍ରୀ, ଯଦି ଏମାନଙ୍କୁ ସେମାନେ ନିଜଠୁ ଅଧିକ ଭଲ ପାଉଥିବେ, ତାହେଲେ ତାଙ୍କୁ ନେଇ ଏମାନେ ଭାରି ଚିନ୍ତାରେ ରୁହନ୍ତି, ଭୟ କରନ୍ତି, କାଳେ ସେମାନେ ସେମାନଙ୍କ ଜୀବନରୁ ନ ଯାଆନ୍ତୁ। ଆଉ କାନ୍ଦନ୍ତି ମଧ୍ୟ ସେମାନଙ୍କ ଲାଗି ବୋଲି ହିଁ। ଯଦି ତାଙ୍କ ଆଖି ଆଗରେ ଯଦି ସେମାନଙ୍କର କିଛି ବି ଅନିଷ୍ଟ ହୁଏ, ସେଇ ସମୟରେ ଗୋଟେ ପୁଅ କାନ୍ଦେ। ଅଥବା ବାକି ସବୁ ଟେନସନ୍ ହଉ କି ଯାହା ବି କିଛି ପ୍ରୋବ୍ଲେମ୍ ହଉ, ଗୋଟେ ପୁଅ ଇଜିଲି ସେ ସଲ୍ଭ କରିବା ପାଇଁ ଚେଷ୍ଟା କରିଥାଏ। କିନ୍ତୁ ଗୋଟେ ପୁଅ ସେତେବେଳେ ହାରିଥାଏ, ଯେତେବେଳେ ସେ ଯାହାକୁ ନିଜଠୁ ଅଧିକ ଭଲ ପାଉଥିବ ତାର କିଛି ଅନିଷ୍ଟ ହେବ। ଫ୍ରେଣ୍ଡସ୍, ଗୋଟେ ପୁଅର ସେମିତିକା ଚିନ୍ତା ଭୟକୁ ନେଇ ଆଜି ମୁଁ ଆପଣମାନଙ୍କୁ ଗୋଟେ କାହାଣୀଟି କହିବି। କାହାଣୀଟି ଆରମ୍ଭ କରିବା ଆଗରୁ ମୁଁ ସ୍ମିତା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲ ନୂଆ ଆସିଛନ୍ତି, ତାହେଲେ ଡେରି ନକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଚ୍ୟାନେଲରେ ଆସୁଥିବା ନୂଆ ନୂଆ କାହାଣୀ, କବିତା ଆପଣମାନେ ଶୁଣିପାରିବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ସେମିତିକା ଗୋଟେ କାହାଣୀ, ଯେଉଁ କାହାଣୀ ଗୋଟେ ପୁଅର ଚିନ୍ତା, ଭୟ ଆଉ କାନ୍ଦକୁ ନେଇ ଆଧାରିତ। ଆକାଶ। ଆକାଶ ଭାରି ସାହସୀ ପୁଅଟି ଥାଏ। ସେ କେବେ କାହାକୁ ଖାତିର କରେନି। କୌଣସି କଥାକୁ ନେଇ ସେ କେବେ ବି ଡରେନି। ସେ ଭାରି ସାହସୀ ପୁଅଟି। ଏମିତି କ୍ଲାସରେ କୋଉ ପୁଅ ନାହାନ୍ତି କିମ୍ବା କୋଉ ଝିଅ ନାହାନ୍ତି, ଏମିତିକି ସେ ତ ତା ନିଜ ଟିଚରମାନଙ୍କୁ ବି ଦେଖି ଡରେନି। ସେ ଗୋଟିଏ କଥା ସବୁବେଳେ ସମସ୍ତଙ୍କୁ କୁହେ, ସେ ପଛେ ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ ଅଥବା ତା ସାଙ୍ଗମାନେ। ସେ କୁହେ କି ଡର ସେତେବେଳେ ଆସେ ଯେତେବେଳେ କି ବଞ୍ଚିବାର ଆଶା ଅଧିକ ରୁହେ, ଅଥଚ ଯେଉଁମାନଙ୍କୁ ଆମେ ନିଜର ହୃଦୟ ଦେଇଦେବା, ଯେଉଁମାନଙ୍କ ବିଷୟରେ ଆମେ ଅଧିକ ଚିନ୍ତା କରିବା, ସେମାନେ ଯଦି ଆମ ଜୀବନକୁ ଆସିଯାଆନ୍ତି, ତାହେଲେ ଭୟ ସେତେବେଳେ ଆସିଯାଏ। ଏବେ ଆକାଶର କଥାରେ ତ ପ୍ରକୃତ ସତ୍ୟତା ଥିଲା, ମାନେ ସେ ଯାହା କହୁଥିଲା ପୁରା 100% ସଠିକ୍ ଥିଲା। କିନ୍ତୁ ସାଙ୍ଗମାନେ ମଧ୍ୟ ବହୁତ ଚିଡ଼ନ୍ତି ଯେ ସେମାନେ ସେଇ ସ୍କୁଲ ଲାଇଫରୁ ହିଁ ଭଲ ପାଇ ସେମାନେ କେମିତି ଭୟଭୀତ ଅବସ୍ଥାରେ ଅଛନ୍ତି। ମାନେ ସବୁ ସାଙ୍ଗମାନଙ୍କର ଗୋଟିଏ ହିଁ ଭୟ ଥିଲା ଯେ ସେମାନେ ଯାହାକୁ ଭଲ ପାଉଛନ୍ତି, ସେ କାଳେ ତାଙ୍କଠୁ ଦୂରେଇ ନଯାଉ, ସେମାନେ କେବେ ସେମାନଙ୍କୁ ଧୋକା ନ ଦିଅନ୍ତୁ, ସେମାନଙ୍କର କିଛି ଯଦି ଅନିଷ୍ଟ ହୁଏ, ତାହେଲେ ଆକାଶର ସାଙ୍ଗମାନଙ୍କ ଛାତିରେ ତ ପୁରା ତୀର ବାଜିଯାଏ। ସେମାନଙ୍କୁ ବାସ୍ ଏଇଆ ହିଁ ଲାଗେ ଯେ ସେମାନେ ଯେଉଁ ଝିଅକୁ ଭଲ ପାଉଛନ୍ତି, ସେମାନେ ହେଉଛନ୍ତି ସେମାନଙ୍କର ଜୀବନ। ଏବେ ଏମିତିକା ଅବସ୍ଥା ଦେଖି ଆକାଶ ତ ବହୁତ ମଜା ନେଉଥିଲା। ସେ ସେମାନଙ୍କର ଭୟକୁ ଦେଖି ବହୁତ ତାନା ଦେଉଥିଲା ଆଉ ତା ସହ ମଜାମସ୍ତି ମଧ୍ୟ କରୁଥିଲା। ଯେତେବେଳେ ଆକାଶର କଥା ଶୁଣି ତା ସାଙ୍ଗମାନେ ବହୁତ ଚିଡ଼ନ୍ତି, ସେହି ସମୟରେ ଆକାଶର ସାଙ୍ଗମାନେ ଆକାଶକୁ ଏଇଆ କୁହନ୍ତି ଯେ ତାର ବି ସମୟ ଆସିବ, ଭୟ କ'ଣ ସେ ବି ଜାଣିବ, କାନ୍ଦ କ'ଣ ସେ ବି ସବୁ ବୁଝିନେବ। ବାସ୍ ସମୟ ହାତରେ ଡୋରି। ସମୟ ଯଦି ଆକାଶରେ ଆସିବ, ତାହେଲେ ଜାଣିବ ତା ସାଙ୍ଗମାନେ କେତେ କଷ୍ଟ ପାଉଥିଲେ। ଏବେ ସବୁ ସାଙ୍ଗମାନେ ତ ରାଗିକି ଆକାଶକୁ ସେମିତି କୁହନ୍ତି, କିନ୍ତୁ ଆକାଶ ସେମାନଙ୍କ କଥାକୁ ହସରେ ଏଡ଼େଇ ଦିଏ। ଦେଖୁ ଦେଖୁ ଆକାଶର ମେଟ୍ରିକ ଏକ୍ଜାମ ଆସିଗଲା। ଏକ୍ଜାମ ସରିବା ପରେ କିଏ କୁଆଡ଼େ କେଉଁ କଲେଜରେ ପଢ଼ିବେ, ସେଇଟା ସମସ୍ତଙ୍କ ପାଇଁ ଅଜଣା ଥିଲା, କାରଣ ସମସ୍ତେ ଗୋଟେ ସ୍କୁଲରେ ପଢ଼ୁଛନ୍ତି ସତ, କିନ୍ତୁ ମେଟ୍ରିକର ବୋର୍ଡ଼ ଏକ୍ଜାମର ରେଜଲ୍ଟ ହିଁ କହିବ କିଏ କେଉଁ ଷ୍ଟ୍ରିମ୍ ନେବ, କିଏ ଟେକ୍ନିକାଲ ପାଠ ପଢ଼ିବ, କିଏ ନନ୍ ଟେକ୍ନିକାଲ। ଦେଖୁ ଦେଖୁ ରେଜଲ୍ଟ ମଧ୍ୟ ଆସିଗଲା। ଆକାଶ ତ ତା ନିଜର ରେଜଲ୍ଟ ଶୁଣି ବହୁତ ଆଶ୍ଚର୍ଯ୍ୟ ହେଇଗଲା। ସିଏ ବାସ୍ ସେକେଣ୍ଡ ଡିଭିଜନ ହିଁ ଆଣିଛି, କିନ୍ତୁ ସିଏ ଭାବିଥିଲା ସେ ର୍ୟାଙ୍କ ଆଣିବ। ଏବେ ଯେତେବେଳେ ମାର୍କ ମଧ୍ୟ ଏତେ କମ୍ ଆସିଛି, ସେ ଚାହିଁଲା ଯେ ସିଏ ଗୋଟିଏ କମ୍ପ୍ୟୁଟରର କୋର୍ସ କରିବ, ମାନେ କମ୍ପ୍ୟୁଟର ସାଇନ୍ସ କରିବ। ସେଥିପାଇଁ ସିଏ ଏଡମିସନ୍ ନେଇଗଲା ବିସିଏ। ସେଇଟା ତ କମ୍ପ୍ୟୁଟର ସାଇନ୍ସର ଗୋଟେ କୋର୍ସ ନା। ଯେତେବେଳେ ଆକାଶ ବିସିଏ କରିଲା, ତାର ସବୁ ସାଙ୍ଗମାନେ ଅଲଗା ଅଲଗା ଟେକ୍ନିକାଲ ପାଠ ନେଲେ। ମାନେ କିଏ ବିଏସ୍ସି କଲା, କିଏ ଡିପ୍ଲୋମା କଲା, କିଏ ଆଇଟିଆଇ କଲା, କେଉଁମାନେ କମର୍ସ ନେଲେ। ଏବେ ସମସ୍ତଙ୍କର ପାଠପଢ଼ା କଲେଜ ଗୁଡ଼ାକ ଅଲଗା ଅଲଗା ଥିଲା, ଆଉ ସେମିତିରେ ଆକାଶର କଲେଜ ମଧ୍ୟ ଅଲଗା ଥିଲା। ଗୋଟେ ଦୁଃଖର ବିଷୟ ଏଇଆ ଥିଲା ଯେ ଆକାଶ ଯେଉଁ କଲେଜରେ ପଢ଼ୁଛି, ସେ କଲେଜରେ ତାର ଗୋଟିଏ ବି ସାଙ୍ଗ ନାହାନ୍ତି। ସମସ୍ତେ ତା ପାଇଁ ଅଜଣା ଅଚିହ୍ନା। ନିଜର ବୋଲି ସାଙ୍ଗ ସେଇଠି କେହି ବି ନାହାନ୍ତି। ଏବେ ଯେତେବେଳେ ନିଜକୁ ବହୁତ ଏକା ଏକା ଅନୁଭବ କରିଲା, ଦୁଃଖିତ ଅବଶ୍ୟ ହେଇନଥିଲା, କିନ୍ତୁ ସେ ବାସ୍ ଗୋଟିଏ କଥା ଚିନ୍ତା କରୁଥିଲା ଯେ ସେଇଠିକୁ ଯଦି ନୂଆ ସାଙ୍ଗ ମିଳିଯିବ, ତାହେଲେ ଭଲ ରହିବ। ଏମିତି ହିଁ ଭାବୁ ଭାବୁ ଆକାଶର ଜୀବନରେ ଗୋଟିଏ ଝିଅଟି ଆସିଲା। ହଁ, ବହୁତ ସୁନ୍ଦର ଝିଅଟି, ଯାହାର ନାଁ ଥିଲା ସୁନିତା। ଆକାଶ ସୁନିତାକୁ ଦେଖି ବହୁତ ଖୁସି ହେଇଯାଏ ଯେ ସେ ଝିଅଟି ଆକାଶର ବହୁତ କେୟାର କରେ। ଯଦି ବି ଆକାଶ କିଛି ନ ଖାଏ, ତାହେଲେ ସୁନିତା ତା ପାଇଁ ଟିଫିନ୍ ଧରି ପଳେଇ ଆସେ। ଧୀରେ ଧୀରେ ଆକାଶ ସୁନିତାର ଏସବୁ ଗୁଣକୁ ଦେଖି ବହୁତ ପ୍ରଭାବିତ ହେଇଗଲା। ଧୀରେ ଧୀରେ ସେ ତାକୁ ଭଲ ପାଉଛି କି ନାହିଁ ସେଇଟା ତ ଜାଣିନି, କିନ୍ତୁ ତାକୁ ଦିନେ ନ ଦେଖିଲେ ବହୁତ ବ୍ୟସ୍ତ ହେଇଯାଉଥାଏ। କିନ୍ତୁ ସୁନିତା ପାଇଁ ସେମିତି କିଛି ବି ନଥିଲା। ସିଏ ଗୋଟେ ଭଲ ସାଙ୍ଗ ହିସାବରେ ହିଁ ଆକାଶକୁ ଦେଖୁଥାଏ। ଏମିତିରେ ବି ସୁନିତାର ନେଚର ବହୁତ ଭଲ, ସେଥିପାଇଁ ସେ ସମସ୍ତଙ୍କୁ ଏମିତିରେ ହିଁ କେୟାର କରେ। ଏବେ ସୁନିତା ପାଇଁ ସିନା ସେ କେୟାର ଗୋଟେ ନର୍ମାଲ ଥିଲା, କିନ୍ତୁ ସୁନିତାର ସେ କେୟାରିଂ ନେଚର ଆକାଶ ପାଇଁ ବହୁତ ପ୍ରଭାବ ପକାଉଥିଲା। ଧୀରେ ଧୀରେ ଆକାଶ ସୁନିତାକୁ ଭଲ ପାଇବାରେ ଲାଗିଲା। ଅବଶ୍ୟ ସୁନିତା ବି ଜାଣିଛି ଯେ ଆକାଶ ତାକୁ ଭଲ ପାଉଛି ବୋଲି। ଯେବେ ଆକାଶ ତା ନିଜ ମନ କଥା ସୁନିତାକୁ କହିବାକୁ ଯାଉଥିଲା, ସେହି ସମୟରେ ସୁନିତା ତା ନିଜର ପାଷ୍ଟ କଥା କହିବାରେ ଲାଗିଲା ଯେ ସିଏ ବି ଦିନେ ଗୋଟେ ପୁଅକୁ ଭଲ ପାଉଥିଲା। ଏମିତି ଗୋଟି ଗୋଟି କରି ତା ଜୀବନରେ ଯାହା ବି କିଛି ଘଟିଥିଲା, ସବୁ କହିଦେଲା ଯେ ସେ ଯାହାକୁ ଭଲ ପାଉଥିଲା, ସେ କେମିତି ୟାଠୁ ଦୂରେଇ ରହିଗଲା। ତାପରେ ନା ତ କୌଣସି କଥାବାର୍ତ୍ତା, ନା ତ କିଛି ଇନଫର୍ମେସନ୍। ଏବେ ବି ସୁନିତା ସେ ତା ବୟଫ୍ରେଣ୍ଡକୁ ହିଁ ୱେଟ୍ କରିଛି, କାଳେ ସେ ତା ଜୀବନକୁ ଆସିଯିବ, ତାହେଲେ ସିଏ ହିଁ ତାକୁ ଏକ୍ସେପ୍ଟ କରିବ। ଏବେ ଆକାଶ ଯେତେବେଳେ ସୁନିତାର ଏମିତିକା କଥାବାର୍ତ୍ତା ଶୁଣିଲା, ତା ମନ ଭାରି ଦୁଃଖ। ସେତେବେଳେ ସେ ବୁଝିଲା ଯେ ମନରେ କଷ୍ଟ ହେଲେ କେମିତି ଅନୁଭବ ହୁଏ। ସବୁ ସାଙ୍ଗମାନଙ୍କୁ ତ ଆକାଶ ଏମିତିରେ ହିଁ ଥଟ୍ଟା ମଜା କରୁଥିଲା, କିନ୍ତୁ ଜୀବନ ଯେତେବେଳେ ତା ସହ ଥଟ୍ଟା ମଜା କରୁଥିଲା, ସେତେବେଳେ ତା ଦୁଃଖ କାହାକୁ ବା କହିବ? ଏବେ ତା ଦୁଃଖ କହିବା ପାଇଁ ତା ପାଖରେ କେଉଁ ସାଙ୍ଗ ବି ନାହାନ୍ତି। ସୁନିତାର କଥା ଶୁଣିଲା ପରେ ଆକାଶ ସୁନିତାକୁ ଆଉ ଭଲ ପାଉଛି ବୋଲି ନ କହି ସେ ବାସ୍ ଗୋଟିଏ କଥା କହିଲା ଯେ ସେମାନେ ବାସ୍ କାଜୁଆଲି ଫ୍ରେଣ୍ଡ ଅନୁସାରେ ହିଁ ରହିବେ। ଏବେ ଯେତେବେଳେ ଆକାଶ ସେମିତି କାଜୁଆଲ ଫ୍ରେଣ୍ଡ ବୋଲି କହିଲା, ସୁନିତା ମଧ୍ୟ ତା କଥାରେ ହଁ ମାରିଦେଲା। ଆଉ ସେଦିନଠୁ ଆକାଶ ଆଉ ସୁନିତା ଗୋଟେ ଜାଗାରେ ଖାଆନ୍ତି, ପିଅନ୍ତି, ବୁଲାବୁଲି କରନ୍ତି, କିନ୍ତୁ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ପରି ସେମାନେ ଏତେ ବି କ୍ଲୋଜ୍ ରୁହନ୍ତିନି। ଆକାଶକୁ ସେଗୁଡ଼ାକ ବହୁତ ବାଧେ ଯେ ସୁନିତା ତା ପାଖରେ ଅଛି ସତ, କିନ୍ତୁ ଗର୍ଲଫ୍ରେଣ୍ଡ ପରି ସେ ତାକୁ ଟ୍ରିଟ୍ କରିପାରୁନି। ଅବଶ୍ୟ ସେ ତାକୁ ଭଲ ପାଉଛି ସତ, କିନ୍ତୁ ତାପରେ ସେ ଆଉ କିଛି ନିଜର ହକ୍ ଜମେଇ ପାରୁନି। ଏବେ ଆକାଶ ବୁଝିସାରିଲା ଯେ ଜୀବନରେ କଷ୍ଟ କେମିତି ହୁଏ, ମନରେ ଭୟ କେମିତି ଆସେ, ତା ସହ କ'ଣ କରିଲେ ମଣିଷର ଆଖିରେ ଲୁହ ଝରି ଆସେ। ଏବେ ଆକାଶ ବି ସୁନିତା ପାଇଁ କାନ୍ଦେ।
ଆକାଶ ତ ବାସ୍ ଗୋଟିଏ କଥା ସବୁବେଳେ ଭଗବାନଙ୍କ ପାଖରେ ଗୁହାରି କରୁଥାଏ ଯେ ସୁନିତାର ଜୀବନରେ ଯଦି ତା ଏକ୍ସ ବୟଫ୍ରେଣ୍ଡ ଆସିଯାଏ, ତାହେଲେ ଆ ଅବସ୍ଥା କ'ଣ ହେବ? ସେଥିପାଇଁ ସେ ଭଗବାନଙ୍କୁ ଗୋଟିଏ କଥା କୁହେ ଯେ ତାର ଯେଉଁ ବୟଫ୍ରେଣ୍ଡ ଅଛି, ସେ ତା ଜୀବନରେ କେବେ ନ ଆସୁ, ହେଲେ ଯାଇ ତ ସୁନିତାର ଜୀବନରେ ଇଏ ଗୋଟିଏ ଘର କରିପାରିବ, ଧୀରେ ଧୀରେ ତାକୁ ଆପଣି ଦେଇପାରିବ। ଏମିତି ନୀତି ଡାକୁଥାଏ ଆକାଶ ଭଗବାନଙ୍କୁ, କିନ୍ତୁ ଭଗବାନ କିଛି ଅଲଗା ହିଁ ଭାବି ନେଇଥିଲେ। ଏବେ ଯେତେବେଳେ ଆକାଶ ସୁନିତାକୁ ନେଇ ଏତେ ସବୁ ପ୍ଲାନ୍ କରିସାରିଥିଲା, ଏମିତି ଧୀରେ ଧୀରେ କାଜୁଆଲ ଫ୍ରେଣ୍ଡରୁ ଟିକେ ଅଧିକ ହିଁ ମିଶିବାରେ ଲାଗିଲେ। ଅବଶ୍ୟ ଏତେ ବି ଅତିରିକ୍ତ ମିଶିବାକୁ ଚାନ୍ସ ଦିଏନି ସୁନିତା, କିନ୍ତୁ ଆକାଶର ଗୋଟିଏ ହିଁ ଇଚ୍ଛା ଥିଲା ଆଉ ସେ ଗୋଟିଏ କଥା ହିଁ ଆଶା କରିଦେଇଥିଲା ଯେ ଦିନେ ନହେଲେ ଦିନେ ସୁନିତା ତାର ହିଁ ହେବ, ସୁନିତା ଆଉ କାହାର ବି ହେଇପାରିବନି। କିନ୍ତୁ ପୁରା ଓଲଟା ହିଁ ଘଟିଗଲା। ଯେତେବେଳେ ଆକାଶ ଆଉ ସୁନିତାର ବିସିଏ ଫାଇନାଲ ଇୟର ହେଲା, ସେ ସମୟରେ ଚାଲି ଆସିଲା ସୁନିତାର ଏକ୍ସ ବୟଫ୍ରେଣ୍ଡ। ଏକ୍ସ ତ ନଥିଲା, ସେ ତା ବୟଫ୍ରେଣ୍ଡ ହିଁ ଥିଲା। ଏବେ ଯେତେବେଳେ ସୁନିତାର ଜୀବନରେ ତା ବୟଫ୍ରେଣ୍ଡ ପଳେଇ ଆସିଲା, ସୁନିତା ତ ବହୁତ ଖୁସି ଯେ ତା ବୟଫ୍ରେଣ୍ଡ ତା ପାଖକୁ ଚାଲି ଆସିଲା। ସେ ତା ନିଜ ଭୁଲ ବୁଝି ସାରିଲା, ସେ ଆଉ ଗୋଟେ ମୌକା ଦେବା ପାଇଁ ଚାହିଁଲା। ଏବେ ଯେତେବେଳେ ସୁନିତା ଆଉ ତା ବୟଫ୍ରେଣ୍ଡ ପୁରା ମିଶିଗଲେ, ସେତେବେଳେ ଆକାଶର ମନରେ ବହୁତ ଜୋରରେ ଆଘାତ ଲାଗିଯାଇଥିଲା। ସେତେବେଳେ ସେ ନିଜକୁ ଆଉ କଣ୍ଟ୍ରୋଲ କରିପାରିଲାନି, ପୁରା ଜୋରରେ କାନ୍ଦିବାରେ ଲାଗିଲା ଯେ ସେ ଯାହାକୁ ଏତେ ଭଲ ପାଉଥିଲା, ସେ ତାର ହେଇ ରହିପାରିଲାନି। ଆକାଶ ତ ବାସ୍ ସୁନିତାକୁ ନିଜର କରିବା ପାଇଁ ଚାହିଁଲା। ସୁନିତାର ସେଇ କେୟାରିଂ ନେଚର ହିଁ ତାକୁ ବହୁତ ଆକର୍ଷିତ କରିବାରେ ଲାଗିଲା। ଆକାଶ ଗୋଟିଏ କଥା ଭାବୁଥିଲା, ଯଦି ସୁନିତା ତା ଜୀବନରେ ସବୁଦିନ ପାଇଁ ରହିଯିବ, ତାହେଲେ ତାର ସେ କେୟାରିଂ ନେଚର ତା ପାଇଁ ବହୁତ ଭଲରେ କାମ ଆସିବ। କିନ୍ତୁ ସବୁକିଛି ଓଲଟା ହେଇଗଲା। ଏବେ ଆକାଶ ତ ସୁନିତାର ଜୀବନରେ ଖାଲି ସାଙ୍ଗର ଜାଗା ହିଁ ନେଇଥିଲା, କିନ୍ତୁ ସେ ତ ଆଉ ଜଣକୁ ଭଲ ପାଉଥିଲା। ଏବେ ସୁନିତା ଆକାଶଠୁ ବହୁତ ଦୂରକୁ ଚାଲିଗଲା। ଯେହେତୁ ତା ଜୀବନରେ ତା ବୟଫ୍ରେଣ୍ଡ ପଳେଇ ଆସିଛି, ସେ ଆଉ ଆକାଶ ପାଖରେ ଅଧିକ ସମୟ ରହିଲାନି। କାରଣ ସୁନିତା ଜାଣିଛି, ଯଦି ଅଧିକ ସମୟ ଆକାଶ ସହ ରହିବ, ତାହେଲେ ତା ବୟଫ୍ରେଣ୍ଡ ତାକୁ ଛାଡ଼ି ଚାଲିଯିବ। ତା ବୟଫ୍ରେଣ୍ଡକୁ ନେଇ ସେ ଆଉ ଅଧିକ କମ୍ପ୍ରମାଇଜ କରିବା ପାଇଁ ଚାହିଁଲାନି। ସେଥିପାଇଁ ସେ ଆକାଶଠୁ ପୁରା ଦୂରେଇ ଚାଲିଗଲା। ଏବେ ଆକାଶ ବହୁତ କାନ୍ଦିଲା, ମନରେ ବହୁତ ଦରଜ ରହିଲା। କଷ୍ଟ, ଭୟ ଆଉ ତା ସହ କାନ୍ଦ, ସେ ସବୁ ବୁଝି ସାରିଲା। ସେହି ସମୟରେ ସେ ବୁଝିଲା ଯେ ତା ସାଙ୍ଗମାନେ କାହିଁକି ଡରନ୍ତି। ଏବେ ଆକାଶ ମଧ୍ୟ ବୁଝି ସାରିଲା ଯେ ଜଣଙ୍କର କଷ୍ଟ ଅବସ୍ଥା ଆଉ କାନ୍ଦର ଚେହେରାକୁ ଦେଖି କେବେ ମଜାକ କରିବା କଥା ନୁହଁ। କର୍ମ ଏମିତି ଗୋଟେ ଜିନିଷ ଯାହାକି ସବୁବେଳେ ରିଟର୍ଣ୍ଣ ଆସେ। ଏବେ ଆକାଶର ଜୀବନରେ ମଧ୍ୟ ସେମିତି ହିଁ ହେଇଥିଲା। ଯେଉଁମାନଙ୍କୁ ଦେଖି ସେ, ମାନେ ଯେଉଁ ସାଙ୍ଗମାନଙ୍କୁ ଦେଖି ବେଶୀ ମଜାକ ମସ୍ତି କରୁଥିଲା, ଲାଇଫ୍ ତା ସହ ମଜାକ ମସ୍ତି କରିଦେଲା। ଏବେ ଆକାଶ ଯେଉଁ ସାହସୀ ପୁଅ ଥିଲା, ସିଏ ଏବେ ପୁରା ମଉଳି ଯାଇଛି। ତାର ହସ ହସ ଚେହେରା କୁଆଡ଼େ ଉଭେଇ ଯାଇଛି। ହସ କ'ଣ ସେ ବି ଟିକେ ଭୁଲି ଯାଇଛି। ଫ୍ରେଣ୍ଡସ୍, ଆପଣମାନେ ବି ସବୁବେଳେ ଗୋଟେ କଥା ମନେ ରଖନ୍ତୁ, ଜଣଙ୍କର ଖରାପ ପରିସ୍ଥିତିକୁ ଦେଖି କେବେ ବି ହସନ୍ତୁନି, କାରଣ ସେ ଖରାପ ପରିସ୍ଥିତି ଆପଣଙ୍କ ଜୀବନରେ ବି ଆସିପାରେ। ଏବେ ଆକାଶ ଆଉ ସୁନିତାର କାହାଣୀ ତ ଆପଣମାନେ ଶୁଣିପାରିଲେ। ଏବେ ଆପଣମାନେ ହିଁ କୁହନ୍ତୁ ଯେ ଏ କାହାଣୀ ଆପଣମାନଙ୍କୁ କେମିତି ଲାଗିଲା। ଯଦି ଆପଣମାନଙ୍କୁ ଏ କାହାଣୀ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ସହ କମେଣ୍ଟ ବକ୍ସ ମାଧ୍ୟମରେ ନିଜ ମତାମତ ଲେଖି ଜଣାନ୍ତୁ। ଆଉ ହଁ ସାଙ୍ଗମାନେ, ଯଦି ଆପଣ କିଛି କାହାଣୀ ପଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲର ଏବାଉଟକୁ ଯାଆନ୍ତୁ ଆଉ ସେଇଠି ଆପଣ ମେଲ୍ ଆଇଡ଼ି ଦେଖିପାରିବେ। ସେ ମେଲ୍ ଆଇଡ଼ି ଦ୍ୱାରା ଆପଣ ଆପଣଙ୍କ କାହାଣୀ ଆମମାନଙ୍କ ପାଖକୁ ପଠାଇ ଦେଇପାରିବେ।